ଏହି କଲିକାଲନ ସାଧନ ଦୂଜା, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା। ରାମ ହିଁ ସୁମିରିୟ ଗାଇୟ ରାମ ହିଁ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁଧୀ ସଜ୍ଜନ ବୃନ୍ଦ, ଏ ହେଉଛି କଳିଯୁଗ। ଭଗବାନ ଯୁଗକୁ ଯୁଗ ଅବତାର ଗ୍ରହଣ କରନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ବେଳେବେଳେ ଭୟଭୀତ ହେଇଯାଉ, ବିସ୍ମିତ ହେଇଯାଉ, ମନରେ ଭୟ ସଞ୍ଚାରିତ ହୁଏ, ଭାବନା ପଳେଇ ଆସେ। ସତ ଆମେମାନଙ୍କ ପାଟିରୁ ଏଇ କଥା ନିର୍ଗତ ହୁଏ, ଏଇ କଥା ବାହାରି ଆସେ, ଆଉ କ'ଣ ଏଇ ଯୁଗରେ ବଞ୍ଚି ହେବ? ଇଏ ଘୋର କଳିକାଳ ହେଲା, ଯୁଆଡ଼େ ଦେଖିବ ଭାରି କଷ୍ଟ ଲାଗୁଛି, ଭାରି ଦୁଃଖରେ ଆମମାନଙ୍କୁ ବଞ୍ଚିବାକୁ ପଡ଼ୁଛି। ଏ ଯୁଗ କ'ଣ ହେଲା? ଦୁଆର ମୁହଁକୁ ବାହାରି ହେଉନାହିଁ, କାହା ସହିତ କଥାବାର୍ତ୍ତା ହେଲା ବେଳକୁ ଭୟ ଲାଗୁଛି। ଭୟମୁକ୍ତ ଜୀବନ ପାଇଁ କ'ଣ ଆବଶ୍ୟକ? ସୁଧୀ ସଜ୍ଜନ ବୃନ୍ଦ, ଇଏ ଘୋର କଳିକାଳ ବୋଲି ଆମେମାନେ କହୁଅଛେ। ସନ୍ଥମାନଙ୍କର ବଚନ ହେଉଛି ଅକାଟ୍ୟ ବଚନ। ଇଏ ଯୁଗଠାରୁ ଆଉ ଆନନ୍ଦମୟ ଯୁଗ ଆଉ କ'ଣ ଅଛି? କହିଲେ ଏ ଯୁଗ ସବୁଠାରୁ ବଢ଼ିଆ ଯୁଗ, ଏ କଳିଯୁଗ ସବୁଠାରୁ ଭଲ ଯୁଗ। ତାହେଲେ କ'ଣ କରିବାକୁ ପଡ଼ିବ? ଏ ଯୁଗରେ ଭଗବାନଙ୍କୁ ଆମେ କେମିତି ପାଇବା? ଏହି କଲିକାଲନ ସାଧନ ଦୂଜା, ଏଠି କିଛି ସାଧନ କରିହେବ ନାହିଁ। ଏକଥା ମୁଁ କହୁନାହିଁ, ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ କହନ୍ତି ଅକାଟ୍ୟ ବାଣୀ, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା, ରାମ ହିଁ ସୁମିରିୟ ଗାଇୟ ରାମ ହିଁ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହିଁ। କହିଲେ କିଛିର ଆବଶ୍ୟକତା ନାହିଁ, କେବଳ ଭଗବାନଙ୍କର ନାମ। ଆମେମାନେ କେବଳ ଭଗବାନଙ୍କର ନାମ ଦ୍ୱାରା ଭଗବାନଙ୍କୁ ଆମେ ପାଇପାରିବା, ଭଗବାନଙ୍କୁ ଆମେ ଉପଲବ୍ଧି କରିପାରିବା, ଭଗବାନଙ୍କର ପ୍ରତ୍ୟେକ ଲୀଳାକୁ ଆମେମାନେ ଅନୁଭବକୁ ଆଣିପାରିବା, ଆମମାନଙ୍କର ଜୀବନଚର୍ଯ୍ୟା ବଦଳିଯିବ ଆଜ୍ଞା। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରହି ପାରା। କୌଣସି ସାଧନର ଆବଶ୍ୟକତା ନାହିଁ ସୁଧୀ ସଜ୍ଜନ ବୃନ୍ଦ। କଲିଯୁଗ କେବଳ ନାମ ଆଧାରା, କେବଳ ହିଁ ନାମ। ଆମେମାନେ ନାମ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ତ ମହାମନ୍ତ୍ର। ଏ କଳିଯୁଗକୁ ଦେଖିକି ଆମେମାନେ ଡରି ଯାଉଛେ। ଏ କଳି ହେଉଛି 4,32,000 ବର୍ଷ। ଆପଣମାନେ ତାହାକୁ ଚାରିରେ ଭାଗ କରିଦିଅନ୍ତୁ, 4,32,000, 1,08,000 ବର୍ଷ ଗୋଟିଏ ଚରଣ, ପ୍ରଥମ ଚରଣ। ପୁଣି 1,08,000 ବର୍ଷ ଦ୍ୱିତୀୟ ଚରଣ, ପୁଣି ଆସିବ ତୃତୀୟ ପାଦ। ଏ କଳିଯୁଗର ତୃତୀୟ ପାଦ ହେଉଛି 1,08,000, ଚତୁର୍ଥ ପାଦ 1,08,000। ଇ ପ୍ରଥମ ପାଦ ବା ପ୍ରଥମ ଚରଣରେ ଆମେମାନେ ଅଛେ। ବହୁତ ଆନନ୍ଦମୟ ସମୟ। ଏଇ କଳିରେ ଭଗବାନଙ୍କ ସହିତ ବହୁତ ଲୀଳା ହୁଏ। ଭଗବାନଙ୍କ ସହିତ ଭକ୍ତମାନେ ନାମ ଦ୍ୱାରା, ନାମ ସଂକୀର୍ତ୍ତନ ଦ୍ୱାରା, ଭଜନ ଦ୍ୱାରା ଭାରି ଆନନ୍ଦିତ ହୁଅନ୍ତି। ଏ ଜୀବମାନେ ନାମ ଧରିଲେ ମୁକ୍ତି ମିଳିଯାଏ। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରହି ପାରା। କେବଳ ସ୍ମରଣ କରିଦେଲେ, ଭଗବାନଙ୍କ ନାମକୁ ଖାଲି ଚିନ୍ତା କରିଦେଲେ, ସ୍ମରଣ କରିଦେଲେ ଆମରି ଭଳି ଜୀବ ଏ ଭବ ସଂସାରରୁ, ବିଷ ରସରୁ ମୁକ୍ତ ହୋଇ ଭବ ସଂସାରରୁ ଉଦ୍ଧାର ପାଇଯିବ ସିନା, ନଚେତ ଉଦ୍ଧାର ପାଇପାରିବ ନାହିଁ।